ଯାତ୍ରୀବାହୀ ବସକୁ ଜାଳିଦେଲେ ଦୁର୍ବୁତ୍ତ। ଏଭଳି ଏକ ଖବର ଆସି ଝାଡ଼ଖଣ୍ଡ ସୀମାନ୍ତ ବିଶ୍ରା ଥାନା ଚିତାପେଡ଼ି ପଞ୍ଚାୟତ ଲୁଆରମ ଗାଁର ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଶେଫାଳି ନାମକ ଏକ ଘରୋଇ ବସ୍ରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୁତ୍ତ। ବସ୍ ଭିତରେ ଶୋଇଥିବା ବସ୍ କଣ୍ଡକ୍ଟର ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବିଶ୍ରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁମାନେ ବସ୍ରେ ନିଆଁ ଲଗାଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ ଯୋଡ଼ିଲେ। ଅଶୋକ, କ'ଣ ରହିଥିଲା ଘଟଣା? ଜଣାପଡ଼ିଲାଣି କି ନିଆଁ ଲଗାଇବାର କାରଣ କ'ଣ, କେଉଁମାନେ ଲଗେଇଥିଲେ?
ଦେଖନ୍ତୁ, ଯେତେବେଳେ କାଲି ସନ୍ଧ୍ୟାରେ ରାଉରକେଲାରୁ ଶେଫାଳି ନାମକ ଘରୋଇ ବସ୍ ଯାଇ ପହଞ୍ଚିଥିଲା ତାର ଯୋଉଠି ପହଞ୍ଚିବା କଥା, ଯାହା ବିଶ୍ରା ଥାନା ଅଞ୍ଚଳ ଯୋଉ ଅଛି ଚିତାପେଡ଼ି ପଞ୍ଚାୟତର ଲୋହାରମା ଗାଁରେ ଯେତେବେଳେ ପହଞ୍ଚିଥିଲା ଏବଂ ରାତିରେ ବିଶ୍ରାମ ମଧ୍ୟ କରିଥିଲେ ସେ ଷ୍ଟାଫ ଏବଂ ଗାଡି ଭିତରେ ଶୋଇ ରହିଥିଲେ କଣ୍ଡକ୍ଟର ଏବଂ ହଠାତ୍ ବିଳମ୍ବିତ ରାତିରେ ଗାଡିରେ ନିଆଁ ଲାଗିଗଲା ଏବଂ ଦୁର୍ବୃତ୍ତମାନେ ନିଆଁ ଲଗେଇ ଘଟଣାସ୍ଥଳରୁ ଫେରାର ମଧ୍ୟ ହେଇଯାଇଛନ୍ତି ଏବଂ ଜୀବନ ବଞ୍ଚାଇବାକୁ ଯାଇ ଯିଏ ଶୋଇଥିବା କଣ୍ଡକ୍ଟର ଜୀବନ୍ତ ବାହାରି ପଡିଲେ, ଜୀବନ ବଞ୍ଚାଇ ବସ୍ ବାହାରକୁ। ଏବଂ ସକାଳୁ ଯେତେବେଳେ ଖବର ଦିଆଗଲା ବିଶ୍ରା ପୋଲିସକୁ, ବିଶ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରୁଛି। କିନ୍ତୁ କୋଉ ସ୍ଥିତି ପରିସ୍ଥିତିରେ କିଏ କାହିଁକି ନିଆଁ ଲଗେଇଲା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହ ଆସୁଛି ଯେ ଯେହେତୁ ଝାଡଖଣ୍ଡର ସୀମାନ୍ତ ଏଇ ଗାଁଟି ଏବଂ ନକ୍ସଲଙ୍କର ଚରାଭୂଇଁ ସେ ଅଞ୍ଚଳରେ, ଅନୁମାନ କରୁଛି ପୋଲିସ ଯେ ନକ୍ସଲ କାଳେ କାଣ୍ଡ ଘଟାଇଥିବେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେଇଯିବ ଯେ କିଏ କାହିଁକି ନିଆଁ ଲଗେଇଲା ଏବଂ ନିଆଁ ଲଗେଇବା ପଛରେ କୋଉମାନଙ୍କର ଅଛି, ନକ୍ସଲର ହାତ ଅଛି ନା ଅନ୍ୟ ଦୁର୍ବୃତ୍ତ ମାନେ ନିଆଁ ଲଗେଇଛନ୍ତି। ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ପୋଲିସର ସରଜମିନ ତଦନ୍ତକୁ। ଏବଂ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଯୋଉ ଭଳିଆ ଭାବରେ ଯୋଉ ସୀମାନ୍ତ ଅଞ୍ଚଳରେ ଚରାଭୂଇଁ ପାଲିଛି ନକ୍ସଲଙ୍କର, ଆଉ ସେଇ ଅଞ୍ଚଳରେ ଯେତେବେଳେ ନିଆଁ ଲାଗିଛି, ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ କାଳେ ନକ୍ସଲ ମାନେ ଏଇ କାଣ୍ଡ ଘଟାଇଥାଇ ପାରନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବୁ ସୂଚନା ପାଇଁ। ଆମର ରାଉରକେଲା ପ୍ରତିନିଧି ଅଶୋକ କୁମାର ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଅନୁମାନ କରାଯାଉଛି ହୁଏତ ନକ୍ସଲମାନେ ଏଭଳି କିଛି ଘଟଣା ଘଟେଇ ଥାଇପାରନ୍ତି, କିନ୍ତୁ ତଦନ୍ତ ଜାରି ରହିଛି। ଯେହେତୁ ବିଶ୍ରା ଲୋଆରାମ ଯେଉଁ ଅଞ୍ଚଳ ରହିଛି ତାହା ଝାଡ଼ଖଣ୍ଡର ବର୍ଡର ଏବଂ ସେଠି ଲାଲ ବାହିନୀର ହରକତ ଟିକେ ଅଧିକା ଅଛି, ତେଣୁ ଅନୁମାନ କରାଯାଇଥାଇପାରେ କି ହୁଏତ ସେମାନେ ନିଆଁ ଲଗି ନିଜର ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି କି ଦବଦବା ଜାହିର କରିବା ପାଇଁ ଚାହୁଁଛନ୍ତି କି, ଇଏ ତ ଗୋଟେ କାରଣ ହେଇଥାଇପାରେ। ଏବଂ ଶତ୍ରୁତା ମଧ୍ୟ ଥାଇପାରେ କିମ୍ବା ଅନ୍ୟ କିଏ ଦୁର୍ବୃତ୍ତ ଏହାକୁ ନିଆଁ ଲଗେଇ ହୁଏତ ମାଓବାଦୀଙ୍କ ନାଁ ଦେବା ପାଇଁ ଚାହୁଁଛନ୍ତି, ଏମିତି କିଛି ଗୋଟେ ଘଟଣା ଥାଇପାରେ ଏବଂ ତଦନ୍ତ ଜାରି ରହିଛି, ତଦନ୍ତର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ।